ହେଲା।
Hello guys, welcome to my new YouTube channel video. ବର୍ତ୍ତମାନ ଠୁକୁରି ଭାଇ ମୁଣ୍ଡିଙ୍କର ଚୁଟିରେ ନାହିଁ।
ଗୁଣା ମୋଟା ଭାଜି ଦେଲୁ।
ହେଇନି ଅଧିକା ତୁ ବହୁତ ଇଏଟା ଦେଖୁନୁ, ଗୋଟା ଗୁନା ନା କହିଲା, ଦେଖିଲୁ ଗୋଟେ କଣ ନାଗିଛି ନାଗି ନାଗି ମୋ।
ଦେଖନ୍ତୁ, ନ୍ୟୁ ଇୟରର ଫାଷ୍ଟ ଫିଷ୍ଟ।
ଯାହା ଟିକେ
ଏକ ସୁନ୍ଦର ପ୍ଲେସ୍ରେ। ବର୍ତ୍ତମାନ ମୁଁ କ୍ୟାମେରାମ୍ୟାନ୍ ଗୁଡୁ ଭାଇଙ୍କୁ କହିବି ଟିକେ ପ୍ଲେସ୍ଟା ଭ୍ୟୁ କରିକି ଦେଖେଇବେ। ସୋ ଗାଇଜ୍, ଦେଖନ୍ତୁ।
ଲେଜେଣ୍ଡ ଚିନ୍ମୟରେ ଛାଡ଼ିବୁ ତ।
ହାପି ନ୍ୟୁ ଇୟର୍ କୁହ ସବୁ, happy new year.
Happy new year.
କିଏ?
ଶୀତ ଏବେ ହଉଛି ମତେ।
ପକଉନୁ।
ତରାଟ ବାହାଘର ଥିଲା, ଭାଙ୍ଗିଗଲା।
ବାହାଘର ବେଶୀ ଖାଇବୁ ବୋଧେ ଆଉ।
ତେଲ।
ଦେଖନ୍ତୁ, ରେଡ୍ ରେଡ୍।
ମୁଁ ଏକାଥରେ 7-8 ଘଣ୍ଟା, ମୁଁ ଏଥର 7-8 ଘଣ୍ଟା କେତେ ପତ୍ର କରି ନେଇଛି।
କାଇଁ ଏ ବେପାର ସବୁବେଳେ ଗୋଟେ ମତେ ଭଲ ଲାଗୁନି, ଖାଲି ଅଣ୍ଡା ତରକାରୀ କରିଦବା ଖାଇବା।
ସବୁ କ'ଣ ଗୋଟା କହିଲୁ।
ମୁଁ କହିବି, ଭାଇମାନେ, ଯାହାର ଇଚ୍ଛା ଅଛି ଆସ, ଗେଣ୍ଡା ଝୋଳ ଖାଇକି ଯାଅ।
ଖାଇଲେ ପାନ।
ଟାଇମ୍ କେତେ?
ଚିନି ଆଉ ପିଆଜ କଟା ହେଇଥିବ।
So guys, now I am ready for chili kobi, our feast special dish. So old method process and now recipe was ready. So kindly very taste.
ଗାଡ଼ି କିଏ?
ମୋ ଜନ୍ମଦିନ ଦିନଟା କହିଲି ସରୁଆ ଗୋଟେ ନେଇକିନି ଆସି ମାରିବା ଏଇଟା ମୋ ଇଏ।
So guys, this is onion. Now is it is fry.
ଚପଲ ମାଡ଼ିକି ଘରକୁ।
Oh, sorry. So guys, I am very sorry. କ'ଣ ଯୋଉ ତାକୁ ଏଇନା ପକେଇବି?
ଲଛକମଣି ମଚୁରା ବେଣୀ।
ଉଠା ଉଠା, ରାନ୍ଧିବା ପାଇଁ ତ ମୁଁ ରେଡି।
ଏଇ ପାଣି ଦବୁ ଆସିକି।
ଖେଞ୍ଚା ଗୁନା ତ ଗାଣ୍ଡିରେ ଗଳିଯିବ।
ଏଇ ଚିକେନ ଦେଇଛି, କ'ଣ କରିବା?
ଅଣ୍ଡା
ଓ ମତେ ଷ୍ଟପ୍ କଲ।
ପ୍ୟାଣ୍ଟ ଖୋଲିବି, ପ୍ୟାଣ୍ଟ ଖୋଲିବି।
ଲାଇଟ୍ ଥିବ ତା ଭିତରେ। ଲାଇଟ୍ କୋଉଠି ଅଛି?
ଲାଇଟ୍ ମୋ ପକେଟରେ ଅଛି। କୋଉ ଲାଇଟ୍ ଖୋଲି ତାର ଗଲା? ହଁ।
ଲଛକମଣି।
ସେ ଘରେ ନାହିଁ କି?
ନେ ଭାଇଆ, ଲୁଣରେ ସେକି।
Oh guys, is boy. ଇଏ ହେଲା ଲୁଣ, ଇଏ ହେଲା ଟମାଟୋ, ଇଏ ହେଲା ଜିଆଳ, ଇଏ ହେଲା ଆମର ଧାରୁବାର ଗୁଣ୍ଡା।
ଏ ମୋ ବୋଉ ନା ଧାରୁଆ ମା ନୁହଁ, ମୋ ବୋଉ ନା ଧାରୁଆ ନୁହଁ, ରଶ୍ମି ନାଣ୍ଡି ଅଞ୍ଜନା। ମୋ ବୋଉର ତିନିଟା ନା। ମୋ ବୋଉ ନା ରଶ୍ମି, ତମେ ଧାରୁଆ ଲାଗୁଛ ତା ଗାଁ ନାଁ ବୋଲି।
ରଶ୍ମି ମାର ଜାଳ, ଇଏ ହେଲା ରଶ୍ମି ମାର କଂସା, ଇଏ ରଶ୍ମି ମାର ଗୁଣ୍ଡା। ଦେଖନ୍ତୁ ରଶ୍ମି ମା।
ରବିବାର ଦିନ ବା ଇଏ ସଂକ୍ରାନ୍ତି।
ଇଏ ରଶ୍ମି ମାର।
ଏଇ ରବିବାର କଣ?
ଦେଖନ୍ତୁ।
ହେ, ଆର ରବିବାର ଆସିବ।
ଦେଖନ୍ତୁ। ଇଏ ଆମ ରଶ୍ମି ମାର ହାତ
ଆର ଶନିବାର।
ଏଇ ତାଉ ହଡପ କରିବୁନୁ, ପଇସା ଅଛି ତା ଦେହରେ 50 ଟଙ୍କା।
ତିଆରି ପେଜ।
ମୁଁ କଣ କରିବି?
ଇଏ କଣ ଚୋର କି?
କହିଲା ଚୋର, ତାକୁ ଚୋର କହିବାର ତା ସାହସ ଅଛି।
ଆଉ ତୁ କହୁଛୁ ହଡ଼ପ କରିବୁ।
ମୁଁ ଗଲା ପରେ ଗୋଟା କଣ କହୁଥିଲା ସେ ବୋଲି ମତେ ସବୁ ଶୁଣୁଛି।
କୋଉଠି?
ତୁ ଯୋଉଠୁ କଟାଇଥିଲୁ, ଏତେ ତ ପଟଇସା ଯୋଉଠୁ ଖାଟାଉଛି ଆଟାଣିକି କଟଉଛୁ, ଇଟିଆ କଟାଇଥିଲା ଚୋଟର ନାଟା ଚୋଟରି ପଟାଇ ଗୁଟୁଡୁ ନଟନା କଟଟି ମୁଟୁ ଜଟା କଟଳି ବାଟା ପା କଟେଇଟାକୁ।
କିଟିଏ କଟଲା, ଇଟିଏ ନା କଟେଇ କିଟିଏ କଟେଇଥିଲା।
କିଏ କହିଲା?
ତୋ ବୋଟ ଯୋଉ କଟିଲା, ଇଏ ତାର ବୋଟ ଉଠାଟା ବାଟା ଆଣିଛି ସେଠୁ।
ହଁ, ତାର ପଟ ବିନା ବା ଆମ ଘଟରେ କଟେଇଥିଲା।
ଆଉ ତାଟା ବୋଟ କଟିଲା, ମଟଟା କଟଉଛୁ କଟଣ।
ଆଟା ଆଉ
ମୋ ବୋଉ ତ ଲୁଚେଇ କହିବନି, ମୋ ବୋଉ ବା ଆକୁ ବା ଆରି ଆଗରେ କହିଲା।
ହଁ, ଗଲାନି ଯୋଉ କହିଲା ବାପା କତରୁ ଆସେ, ଏଇ ଯୋଉ ସେତିକିବେଳେ ତ
କହିଥିଲା।
ସେତିକିବେଳେ ତୁଟୁ ବା କଟାଇଥିଲୁ।
ମୁଟୁ କଟେଇଲି, ଚୋଟରି କଟେଇଲି, ମୁଁ ତ ପାଟି ମୁଳୁ ଖୋଲି।
ଆଟା ଆଉ ଆଟା କିଟିଆ କଟଲି।
ଏଇ ଶିବୁଲ ଖୋଲିନି।
ଇଏ ମୋ ନାଁ ଦଉଛି।
ଆଉ ତୋ ପାଟି ତ ମୁଁ ଶୁଣିଛି।
ଆଉ ମୋ ଦେଖୁଛୁ।
ମୁଁ ଆମ ଘର ପାଖରେ ହେଇଥିଲି।
ଏ ତାଟା ବୋଟ।
ହୁଁ, ଜଲ୍ଦି ଆଜି ପୋଡ଼ିଆ ହେଇଗଲା କି?
ପୋଡ଼ିଗଲା ବା, ଜାଳଟା ବେଶୀ ଦେଇଦେଲା। ଆଉ ମୁଁ ଏତେ କାହିଁ ସେଥିରୁ ଖାଇଲି।
ଇଏ ଗୋଟେ ଧାଇଁ ଧାଇଁ ତାକୁ ଜାଳ ଦଉଛି।
ଜଳ ଜଳ ଆଉଥିଲା, ମୁଁ ଥରେ ପେଲିଦେଲି।
ନାଇଁ, ଜଲ୍ଦି ଠିକ ଅଛି।
ହଁ, ମତେ ହେଇଯିବ। ମସଲା ଗୁଣ୍ଡ ସବୁ
ତାପରେ ଟମାଟୋ।
ଏସବୁ କାଟି ଆଣିବି।
ଟମାଟୋ।
ଏଇ ବା ବାସ୍ନା ହେଲାଣି।
ପାଣି ଆସ୍ତେ ଆସ୍ତେ ଛାଡ଼ିବି।
ତୁ ଇଏ କର।
ରଶ୍ମି ମାର ଖାଡ଼ାଇ।
ଶିବୁଲୁ, ଆଉ ଟିକେ ଇଏ କର, ଜାଳ ଟିକେ ଢିଲା କର।
ଓ ଢିଲା କର, ସେ କହିଲା ଢିଲା କରି, ଆଉ ଢିଲା କରିଦେ ଜାଳ।
ଦେଖି ପଳେଇଲା ହେଲା ରଶ୍ମି ମାର ଉଠା ଛୋଲେ।
ଗୁନୁ ତାକୁ ଡାକିବାକୁ ଯିବ ବୋଧେ।
ମୁଁ ଆସିଲେ ମୁଁ ତାର ଖାଇଦେବି।
ତମର ବା ଥିଲା ଏଇଠି, କାଟି କାଟି ପକେଇ ସାରିଲି।
ଜଲ୍ଦି ପାଣି ଦେବି କି?
ଧନିଆ ପତ୍ର ନାହିଁ?
ଅଛି, କିନ୍ତୁ ସେଠି ଅଛି ଉଞ୍ଚ ପଡ଼ିଆ, ଚାଲ ନେଇକି ଆସିବା।
ଗଲୁ ସେ ମନା କଲା। ଯିବୁ ଏଇନା ଯିବୁ, ଚାଲୁନୁ। ବିଡ଼ା ପଡ଼ି ଦେଇଦେବି।
ପକେଇଦବା ଏଇନା।
ଜଲ୍ଦି ଧନିଆ ପତ୍ର ଅଛି।
ନାଇଁ ନାଇଁ।
ଆଉ ଟିକେ ଆଉ ଟିକେ କଟା ହେଇଯିବ।
ହଁ।
ଧନିଆ ପତ୍ର।
ଆଉ ଟିକେ ଇଏ ହବ, ମୁଁ କାଟିକି ନେଇଗଲା।
ଧନିଆ ପତ୍ର।
ନାଇଁ, ଧନିଆ ପତ୍ର ନାହିଁ ଆମର। ତମର ଅଛି?
ମୁଁ ବି ଆଣିନି, ସେଠି ଅଛି ଯେ ଯୋଉ ଏଠି ଯାଇ ଉଞ୍ଚୁ ପଡ଼ିଆରେ ଅଛି।
ଯେମିତି ଇଲୁ ମାଲ ନାଇଁ ଖା।
ଓଇ ଯୋଉ ଆଙ୍କର ହେଇଛି, କାହାର ବି ହେଇନି, ମୋ ସେ ଆପେ ଆପେ ଛାଁ ଛାଁ।
ଆଉ ମାରିଦେଲେ ଆପେ ଆପେ।
ଫାଳେ ଟମାଟର ପକେଇଥାନ୍ତ ନା, ଖଟା ହେଇଯିବ। ଆଉ ଟିକେ ପାଣି ଦେବି କି?
ଗୁନା ନା, ଆଉ ଯୋଉ ମୁଣ୍ଡ ଉପରେ ଯୋଉ ଢାଳି ହେଇଯାଇଛି ଯୋଉ ଚିଙ୍ଗୁଡ଼ି ଘାଟ ଆଜି, ସେଇଆକୁ କହୁନୁ, ଆଜି ଖଟା ହେଇଯାଇଛି ସେ କହୁଛନ୍ତି ସବୁ।
ଗୋଟେ ସେ ତେଲ ପକେଇଲା, ସେତିକି ଥାଉ।
ଗୁନା ଦିନେ କୋଉଦିନ ଚିଙ୍ଗୁଡ଼ି ଘାଟ କର।
ମତେ ଡର ଲାଗୁଛି।
ଏଇ ଗୁନା ନା।
ହେଇ ଯୋଉ ଆର ନୁହଁ, ଯୋଉ କାହାକୁ ଡାକୁନା ବେ, ଭିକାରୀ ପଳେଇଲା। ଗୋଟେ ସେ ଘରୁ ବଲ୍ ଆଣିଲୁନି।
ଆଣିଛି।
ମୁଁ ରାତିରେ ଦେଲି ସେ।
ତୁ ଅଳ୍ପ ପକେଇଲୁ, ତୁ କାହିଁ ପକେଇ ଦେଇଥିଲୁ ବହୁତ?
କିନ୍ତୁ ବାପଲୋ।
ତୁ କାହିଁ ବହୁତ, ତୁ ଅଳ୍ପ ପକେଇଲୁ।
ପିକୁନ ଫାଷ୍ଟ ଦେଇଥିଲା, ତାପରେ ମୁଁ ଦେଲି, ତାପରେ ତ ଗୁନୁନା ଦେଇଥିଲା।
ମୋ କତିରେ ପହଞ୍ଚିଲା ଆଉ ଦେଇଦେଲି।
ପାଣି ଦେ, ପାଣି ଦେ, ପାଣି ଦେ, ତଳ ଲାଗିଲା।
ଏ 100 ଟଙ୍କା।
ଚୁଲି ଧକଡ଼ ଧକଡ଼ ହେଇଯାଉଛି।
ରୁହ ମ, ଆମ ଚୁଲି ତ ଆମେ ଷ୍ଟ୍ରଙ୍ଗ।
ଲୁଣ ଫୁଣ ପଡୁଛି ତ ଜଲ୍ଦି।
ଲୁଣ ଏଇନା ପଡ଼ିବନି।
ତାହେଲେ ଗାଡ଼ି ଚାଲୁ ଢିଲା ହେଇଯିବ, ଷ୍ଟ୍ରଙ୍ଗ ହେଇଯିବ।
ନାଇଁ ଥାଉ।
ଏ ଚୁଲି ମୁହଁ ହେଇଛି ନା ଆଉ କଣ?
ଟମାଟୋ ଛୋଟ ଛୋଟ କରିଥାନ୍ତ ନା ଆଉ।
ସିଏ ହବ।
ମିଟ୍ ମସଲା ପକେଇଛି, ଆଉ ପକାନା।
ଉଠୁ, ଉଠିଲୁ, ମୁଁ ଦାବି ଦିଏ, ତୁ ତୋର କରିବୁ। ଉଠୁ, ମୁଁ ଦାବି ଦିଏ। ହଁ, ସେ ଦାବି।
ଦିଟା ଯାକ କାଟି ଦେଇଛନ୍ତି। ମିଟ୍ ମସଲା ଏକାଥରେ ଦିଟା ନେଇ।
ମିଟ୍ ମସଲା ତ ଗୋଟା ହେଇଥିଲା, ଚିକେନ ମସଲା ଦିଟା ହେଇଛି ଆଉ।
ମୁଁ ଚିକେନ ମସଲା ଦିଟା ଏକ୍ସଟ୍ରା ନେଇଯାଇଥିଲି।
କାଇଁ ଚିକେନ, ଇଏ ଚିକେନ ମସଲା?
ଆଉ
ଆଉ କି ମସଲା?
ମୁଁ କହୁଛି ଯୋଉ ମିଟ୍ ମସଲା।
ମସଲା ତ ଜଲ୍ଦି କଷି ହେଇଗଲାଣି।
ମସଲା ଖସିଲାଣି, ଇଏ ପକଉନୁ ଏ ମସଲା।
ଆବେ ସେ ଏକାଥରେ କାହିଁ ପଡ଼ିବ ହେ? ଆବେ ନାଇଁ, ମୁଁ ମିଟ୍ ମସଲା ଆଣିଥିଲି ଆକୁ, କିନ୍ତୁ ଏକ୍ସଟ୍ରା ମୁଁ ନେଇଯାଇଥିଲି।
ଆଉ ତୁ କହିଲୁନି।
ଗରମ ମସଲା କାଇଁ? ଗରମ ମସଲା କାଇଁ?
ଗରମ ମସଲା କାଇଁ ନା ପଡେ ତରକାରୀ?
ନା, ଗରମ ମସଲା ଓହ୍ଲେଇ ସେ ଆଉ କାହିଁ ତାକୁ ପକେଇବା?
ଚିକେନ ମସଲା ପକେଇ ନାଇଁ, ଟିକେ ପକେଇବା ବାସ୍ନା ହବ।
ଆବେ ଟିକେ ନାଗରୁ ପକା, ଏ ପକାନା ପକାନା। ଆବେ ମୁଁ ସେଇଟା ଅଧିକ ମସଲିଆ ଲାଗିବ, ମୁଁ ସେଇଟା ସିନା 2 ଟଙ୍କିଆ ନେଇଯାଇଥିଲି, ଆକୁ ମୁଁ ଏକ୍ସଟ୍ରା ନେଇଯାଇଥିଲି।
ଆଉ ପାଣି ଟିକେ ଟିକେ ଦେ।
4 ଟଙ୍କା ମସଲା ଟଙ୍କା ଟଙ୍କା 2 ଟଙ୍କା।
ଆରେ ମୁଁ ଆମ ଘର ପାଇଁ ନେଇଯାଇଥିଲି।
ଏ ବିଣି ହେଇଯିବ, ସେନା ରଖିଦେ, ସେଟା ନେଇଯିବ।
ନାଇଁ, ତୁ ନେଇଯା, ମୁଁ ଆଉ କଣ ନେବି ନା କଣ? ତୁ ଖୋଲି ସାରିଲୁଣି।
ତୁ ମତେ କହିଲୁ, ମୁଁ କାଟିଦେବି।
ପକାନା ଶିବୁଲ।
ଆ ଦେ ଦେ।